କମେଣ୍ଟ ଦେବ କି ମୋ ବୋଉ ମନ ଦୁଃଖ ନ କରୁ, ଏକା ଏକା ରହୁ ଆଉ ମୋତେ ନ ଡାକୁ, ମୋତେ ନ ଡାକୁ, ବାସ୍ ଏଇଟା କମେଣ୍ଟ ଦେବେ ହେଲା। ଟାଟା। ଓଲୋ ମାଇଲୁ।
ଶୁଖୁଆ ନିଅ।
ଶୁଖୁଆ ପୋଡ଼ା ହେଇଗଲା।
ପୋଡ଼ା ହେଇଗଲା।
ଖାଲି ଦଳାଟା ହବ।
ଟମାଟର ଆଣିକି ପୋଡ଼ିବୁ।
ପାଗ ରେଡି। ବୋଉ, ରାଗ ବଢ଼ିଆ ହେଇଛି। ତା ସହିତ ଟିକେ ଶୁଖୁଆ ପକେଇଦେବା। ବୋଉ, ଦଳାଟା ଭଲ ଲାଗୁନି? ଖାଇଛୁ ନା ଶୁଖୁଆ ଦଳା? ଓହୋ, ଯିଏ ଦେଖିବେ ସିଏ ଲୋଭ କରିବେ। ଦେଖନ୍ତୁ, ଆମର ତରକାରୀ ମା ଛୁଆଙ୍କର ଥୁଆ ହେଇଛି। ଫୁଟିଗଲା, ମାଛ ପଡ଼ିଗଲା, ରେଡି ଆଉ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମର ପିକୁଟେ ଯାଇଥିଲେ ସ୍କୁଲ, ସ୍କୁଲରୁ ଆସିସାରିଲେ ତାଙ୍କୁ ଗାଧେଇ ଦେଲି, ରେଡ଼ି କରିଦେଇକି ଏବେ ଆମେ ଚାଲିଲୁ ଘରକୁ, କାହିଁକି ନା ଯିବା ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ଆଜି ଦେଇ ହେରିକା ପଳେଇଛନ୍ତି ଅଲରେଡ଼ି, ନାହାନ୍ତି କେହି ଘରେ, ତ ସେଥିଲାଗି ଯାଉ ଯିବି, ଦେଖିବା ବୋଉ କ'ଣ କରୁଛି, ଟିକେ ବୁଲିକି ପଳେଇ ଆସିବା। ଆଉ ଆସ ମାମା। ସେ ତାର କଣ୍ଡେଇ ଧରିଦେଇଛି, ଏବେ ଆମେ ଯିବୁ। ଆସ। ଏଇଟା ହେଲା ପିଜୁଳି ଗଛଟା, ଯୋଉଠି ଆମେ ପିଜୁଳି ଖାଉ। ଆସ, ଚାଲ ଯିବା। ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଘରେ କେହି ନାହାନ୍ତି, ପୁରା ସୁନସାନ। ବୋଉ ପାଇଁ ଦୁଇଟା କ୍ଷୀର ଆଣିକି ଆସିଛୁ। ଦେଖ, ପୁରା ସୁନସାନ। ଆଉ ବୋଉ ସେପଟେ କଥା ହେଉଛି କାହା ସହ।
ମାନେ କ'ଣ କରୁଛ? ରୋଷେଇ କେତେବେଳେ କରିବ? ଭୋକ ଲାଗିଲାଣି।
ଚାଲିଛି ପିଆଜ କଟା, ସାଙ୍ଗେ ସାଙ୍ଗେ ଏବେ ଆରମ୍ଭ ହବ ଆଉ।
ହଉ।
ସେପଟେ ବୋଉ ଆଳୁ ଆଉ ଭାଜି ଦେଇଛି, ମାଛ ଭାଜି ଦେଇଛି, ମୁଁ ଖାଲି ମସଲା କଷିବି।
ଠିକ୍ ଅଛି, ଆମେ ତାହେଲେ ଅପେକ୍ଷା ରହିଲୁ।
ମିଳିଯିବ ବହୁତ ଜଲ୍ଦି ଖାଇବାକୁ।
ଧନ, ମାମୁନୁ, କ'ଣ କରିବ?
ଟିକେ ନହେଲେ ଟିକେ ହାତ ଧୋଇବି।
ହାତ ଧୋଇବ?
ରୋଷେଇ ନୁହଁ, ଧନ ନୁହଁ। ଓଲି।
ମାମୁନୁ, ତମେ ଏଠି କ'ଣ ଖାଉଛ କହିଲ ଟିକେ? ହଁ।
ଅମୁଲ ଆଉ ଉଖୁଡ଼ା।
ଅମୁଲ ସହିତ ପୁଣି ଉଖୁଡ଼ା? ହଁ, ଉଖୁଡ଼ାରେ ତ ଗୁଡ଼ ଅଛି, ପୁଣି ଅମୁଲର କ'ଣ କାମ?
ଅମୁଲ ରଖିଛି, ଖାଉଛି।
ଓ, ଅମୁଲ ରଖିକି ଖାଉଛ? କ'ଣ ଟେଷ୍ଟି ଲାଗୁଛି ଏମିତିରେ?
ହଁ।
ହଉ, ଦେଖିବା ମମି କ'ଣ କରୁଛନ୍ତି ଦେଖିଦେବା।
ନା।
ତମେ କ'ଣ କରୁଛ ଏବେ?
ଦେଶୀ ପ୍ରୋସେସରେ ରୋଷେଇ ହେବ।
ଚୁଲି ହଉ।
ଚୁଲିକି କାଠ ଜାଳ। ଶୀତ ଦିନରେ ଚୁଲି ବୋଉ ଜାଳିଲେ କଳା ପଡ଼ିଯିବେ ନା?
ନା।
ଗୋଟିଏ ମାଇନସ୍ ପଏଣ୍ଟ, ସେଇଟା କଳା ପଡ଼ିବ, ଆଉ ସବୁ ପ୍ଲସ୍ ପଏଣ୍ଟ। ଗ୍ୟାସ୍ ଜାଳରେ ସେ ଗୋଟିଏ ପ୍ଲସ୍ ପଏଣ୍ଟ ଆଉ ସବୁ ମାଇନସ୍ ପଏଣ୍ଟ, କାହିଁକିନା ଗ୍ୟାସ୍ ଖାଇବାଟା ଭାରି ଖରାପ। ଆଜି ବୋଉ ପୋଡ଼ାପୋଡ଼ି କରିବ, ଆମେ ଦଳା ଦଳି କରିକି ଖାଇବୁ। ଛାଡ଼ୁନୁ, ମୁଁ ଫୁଙ୍କି ଦଉଛି ଦେ, ମୁଁ ଫୁଙ୍କି ଦଉଛି, ଥକିଯିବ।
ଜାଳଟା ତ ଯାଇନି, ମୁଁ ଜଳିବ କେମିତି? ହଁ।
ହେଲା।
କଣ ଭାବୁଛ କି ଆମେ କଣ ଚୁଲି ଜାଳିନୁ ନା ବୋଉ? ମୁଁ ଖାଲି ଲଗେଇ ପାରେ ନା, ତା ମାନେ ନୁହଁ ଜାଳି ପାରେ ନା। ମୁଁ ଖାଲି ଷ୍ଟାର୍ଟିଂ ଲଗେଇ ପାରେ ନା। ଏଇ ଭାଇ ଏରିଆ ସବୁ ଲଗେଇ ଦଉଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟିଂ ଲଗେଇଟା ଭାରି କଷ୍ଟ। ଆଉ ମେଞ୍ଚେ କିରୋସିନ ଢାଳିଦେବି, ଲଗେଇଦେବି। ହଁ, ଭାଇ ତ ଲଗେଇ ଦଉଥିବ।
ଆରେ, ତଳେ ପେପର ଫେପର ଗୋଟେ ଦେଇଦେ ନା, କାଠଟା ଖାଲି ଧରିଲା ମାନେ ସରିଲା।
ମୁଁ ଜମା ଲଗେଇ ପାରେନା ସେମିତିଆ।
ହଉ।
ବୋଉ କହିବି ତୁ ଲଗା, ମୁଁ ବାକି ସବୁ କରିଦେବି। ଟମାଟୋଟା, ଆଳୁ ଭଜା ହେଲା।
ଆଳୁ ସିଝିଗଲାଣି, ଆଳୁ ଖୋଲି।
ଆଳୁଟା ବାହାର କରିଦେବି। ତା ଉପରେ ଟମାଟୋକୁ ମୋ ବୋଉ ପକେଇଛି କେମିତି ଦେଖ। ଟମାଟୋ କଣ ପାଇଁ ପକେଇଛି କହିଲ? ଚୋପାଟା ବାହାରିଯିବ, ତାପରେ ମସଲାଟା କଷା ହବ।
ଏଇଟା ଟମାଟର ରଖ।
ପିଆଜ କାଟିକି ଆଣିଛି, ପକେଇଦେବା।
ମାମୁନୁ, ଶୁଣ, ଏପଟେ ରେ, କ'ଣ ଖାଉଛ କିରେ?
ଥଣ୍ଡା ଦେଇଛି, ଭଏସଟା ଚେଞ୍ଜ ହେଇଯାଇଛି।
ହୁଁ?
ପ୍ରବଳ।
ହେଇଗଲା। ଅଦା ରସୁଣ ପେଷ୍ଟ ପକେଇବା। ବୋଉ, ସବୁ ଆଙ୍କ କେତେ କହ? ସିଆଡ଼େ ବା।
ରଖିକି କରିଦେ।
ମାରେ, ବୋଉ ଆଣିଲାଣି କ୍ଷୀର ଜଳୁ ତ।
ବିକୁଲୁ, ଖାଲି ଗୋଟରେ କାହିଁ ଯାଉଛ ରେ? କାଟୁନି ଗୋଡ଼କୁ?
ନା।
ହଉ।
ଜଳ ବସେଇଛି।
ଚପଲ ଆଣି ପିନ୍ଧ।
ଏଇ ମାଛ ପାଇଁ।
ଠିକ। ମସଲା ହେଇଗଲା?
ନା, ଚାଲିଛି ମସଲା।
ଆଉ ଟିକେ ହବ ତାହେଲେ। ହଁ, କୋଉଠୁ ଆଣିଲ କିରେ ଫୁଲ ଗୁଡ଼ା?
ସେଇଠି।
କୋଉଠୁ?
ସେଇଠି।
ତମ ଗାଲରେ କ'ଣ ଲାଗିଛି ଦେଖିବା, ମୁହଁ ପାଖରେ ପୋଛିଦେଲ।
ମୁଁ ଜାଣେ।
କ'ଣ ଖାଉଥିଲ କି?
ମୁଁ କାନରେ ପିନ୍ଧି ନେଇଗଲା କି?
ମାମା।
ହଁ।
ଫୁଲ ଖେଳ ଚାଲିଛି।
ଫୁଲ ଛିଡେଇକି କାହିଁ ନଷ୍ଟ କରୁଛ ନା?
ତମ ମୁଣ୍ଡରେ ପକେଇଲାଣି ନା, ତମ ମୁଣ୍ଡରେ ନା ରେ, ତମ ମୁଣ୍ଡରେ ପକଉଛି ଫୁଲ, ଦେଖିବ ନହେଲେ ତରକାରୀରେ ସବୁ ଫୁଲ ପଡ଼ିବ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏ ବୋଉ।
ଲଙ୍କା ଗୁଣ୍ଡ ନା?
ୟେସ୍। ଏବେ କଲର।
ଆଉ ଏକ ଲୟରେ ପୁରା ଚଲେଇଛି ତାର ଫୁଲକୁ ମନ୍ଥିକି। ତମ କାନରେ ଗୋଟେ ଗେଞ୍ଜି ଦେଇଛି ହେଲା।
କାନରେ ଗେଞ୍ଜିବିନି ସେଇଟା।
ଆଉ?
ସେଇଟା ଖେଳିବା।
ଓ, ଖେଳିବା ସେଇଟା। ଠିକ ଅଛି, ଦିଅ।
ଖେଳିକି ଦେଇଛି।
ଟମାଟୋ।
ଲୁଣ ପଡ଼ିଗଲା। ସ୍ୱାଦ ଅନୁଯାୟୀ ଲୁଣ ପକାନ୍ତୁ, ତାପରେ ତରକାରୀର ଟେଷ୍ଟ ବଢ଼ାନ୍ତୁ। ଓ, ସେ ଆର ଚୁଲି କଣ କଲୁନୁ କିଲୋ?
ଏଟା ଅଧିକ ଜାଳ ଖାଇବ, ଏଟା କମ୍ ଖାଇବ।
ସେଇପାଇଁ ଏଥିରେ କମ୍ ପାଉଁଶ। ମୋ ବୋଉ ବସିଲା ବସିଲା ଆଉ ସମ୍ଭାଳି ହେଇପାରିଲା ନାଇଁ, ପଳେଇ ଆଇଲା। କାହିଁକିନା ଏବେ ମୋ ବୋଉ ଲାଷ୍ଟ ଫାଇନାଲ୍ ଟଚ୍ଟା ଦେବ, ଆଉ ସେଠି ପୋଡ଼ାପୋଡ଼ି ମେନ୍ ଆଇଟମ୍ ଅଛି ନା, ସେଥିଲାଗି ସାମ୍ନାକୁ ଆସିଗଲା ନା ବୋଉ। ବୋଉ ଥିବ ଆଉ ତରକାରୀ ହାତ ନେବ ଯେମିତି। ତରକାରୀ କ'ଣ ତରକାରୀ ଭଳିଆ ଲାଗିବ? ତରକାରୀ କ'ଣ ତରକାରୀ ଭଳିଆ ଲାଗିବ ବୋଉ? ଜମା ଲାଗିବନି। କ'ଣ ଭଜା ଆଳୁ ପଡ଼ିବ? ହଉ, ଦେ ପକା। କ'ଣ ଚାଲିଛି? ଓହ ନା, କିଛି ପଡ଼ିବନି। କ'ଣ କରିବ କି? ଓ, ପାଣି ମାରିବ ଗାଡ଼ିରେ। ହଁ, ଗାମୁଛା ଖଣ୍ଡେ ପିନ୍ଧେଇ। ହେଇଗଲା? ହଁ, ହେଇଗଲା। ଆଉ ମୋ ଝିଅ ତାର ସେଠି ଖେଳୁଛି। କ'ଣ ଖେଳୁଛ?
ପାଣିରେ।
ପାଣିରେ ଖେଳୁଛ? ହଉ। ଫୁଟିନେ ତ ମାଛ ପଡ଼ିଲା, ହେଲା ତରକାରୀ। ଖାଲି ଧନିଆ ପତ୍ର ଦିଟା ଆସିବ ନା?
ବାରିରେ ବା ଅଛି।
ହଁ ବା, ଯାଉଛି ନେଇ ଆସି। ସବୁ ଦେଶୀ ଏଠି ମିଳିବ। ତରକାରୀ ଫୁଟିଗଲା, ମାଛ ପଡ଼ିଗଲା, ରେଡି। ଆଉ ତରକାରୀ ହେଇଗଲା ରେଡି। ଲାଷ୍ଟକୁ କ'ଣ ଦରକାର? ଧନିଆ ପତ୍ର। ତ ଧନିଆ ପତ୍ର ପାଇଁ ଆସିଗଲି ବାରିକୁ। ବାରିରେ ମୋ ବୋଉ ତାର ଗୋଟେ ଅଭ୍ୟାସ, ସିଏ ବୁଣିଦେବ ଏରିଆ ସାରା, ଖାଲି ଗୋଟେ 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 ହେଇକି ସବୁ ଗଛ ଉଠିଛି। ବୋଉ, ଓପାଡ଼ି ନେଇଯିମି ଗଛ ନା ପତ୍ର ନେବି? ବଡ଼ ବଡ଼ ଗଛ ଗୁଡ଼ା ନେବି? ହଉ, କେତେ ବଢ଼ିଆ ଝାଙ୍କାଳିଆ ହେଇଛି। ରେଡି। ଶୁଖୁଆ ବାସ୍ନା ଆସିଲା ବୋଉ। ନା ଶୁଖୁଆ ମୁଁ କେମିତି ଜାଣିଲି? ମହକ ହଉଛି ପା। ମାଛ ବାସିବ ନାହିଁ, ଶୁଖୁଆ ବାସିବ। ଧୋଇଦବା।
ମାଛରୁ ଶୁଖୁଆ, କିନ୍ତୁ ମାଛ ବାସିବନି ନା କି ବୋଉ? ଶୁଖୁଆ ବାସିବ। ବୋଉ, ଏଇଠି ପିଜୁଳି ପତ୍ର କିଏ ଆଣିକି ଧୋଇ ରହୁଛି?
ମୁଁ ରଖିଛି।
କ'ଣ କରିବୁ ଲୋ?
ଏଇ ଗୋଟେ ବାହାର କରିବି, ତେଲ କରିବି।
ହଁ, ହଉ। ଧନିଆ ପତ୍ର, ଦେଶୀ ବାରି ଧନିଆ ପତ୍ର ପଡ଼ିଗଲା। ସରିଲା, ହେଇଗଲା ତରକାରୀ। ଆଉ ଦୁକି ଦୁକି ନିଆଁରେ ବସିଲା, ଫଟାଫଟ ହେଇଗଲା ନା କି?
ସେ ନିଅ।
ଶୁଖୁଆ ପୋଡ଼ା ହେଇଗଲା।
ପୋଡ଼ା ହେଇଗଲା।
ଖାଲି ଦଳାଟା ହବ।
ଟମାଟର ଆଣିକି ପୋଡ଼ିବୁ ଯଦି ପୋଡ଼, ମୁଁ ଯାଉଛି ଇଏ ଗୁଡ଼ା କରିଦିଏ।
ଚାଲ।
ଇଲୋ ମା।
ରୋଷେଇ ସରିଗଲା, ବାପା ହେରିକା ସମସ୍ତେ ଖାଇସାରିଲେଣି। ଲାଷ୍ଟକୁ ମା ଛୁଆ ତିନି ଜଣ ବସିଲୁ ଖାଇବାକୁ। ପିକୁଆଟା ବି ଖାଇସାରିଲେଣି। ଏବେ ଗୋଟେ ପାଗ ହେଉଛି, ଏଇ ପାଗଟା ଯେଉଁଠି ନଥିବ ଖାଇବାର ମଜା ନାହିଁ ନା? ନା କଣ ବୋଉ? ଆଉ ପାଗରେ କ'ଣ କ'ଣ ମିଶିବ ଦେଖୁଛ? ସୁନ୍ଦର ଜିନିଷ, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଶୁଖୁଆ ପୋଡ଼ା। ପୋଡ଼ା ସହିତ କଞ୍ଚା ଲଙ୍କା, ଧନିଆ ପତ୍ରର ଯେଉଁ ବାସ୍ନା, ମୁଁ କହିବିନି, ଯେଉଁମାନେ ଖାଇଛନ୍ତି ସେ ଜାଣିଛନ୍ତି ନା ବୋଉ? ଆମେ ତ ମା ଝିଅ ସବୁବେଳେ ଗୋଟେ କଂସାରେ ପଖାଳ ବାଢ଼ି ଆଣି ଯାହା ଆଇଟମ୍ ଥାଉ ଦଳାଦଳିଟା ଥିବ। ମୋ ବୋଉ ମେଞ୍ଚେ ଲଙ୍କା ଖାଏ, ଏବେ ଲଙ୍କା ଖାଇବା କମେଇ ଦେଇଛି। ଏମିତି ଖାଉ। ପୁଣି ଚକଟା ହେଉଛି କେଉଁଥିରେ କହିଲ? ଥାଳିରେ, ଥାଳିରେ, କାହିଁକିନା ଆମର ଟିକେ ସ୍ପେସ୍ ହେବ ନା, ସେଥିଲାଗି। ପାଣି ଦେଇଦେବା, ଆଙ୍କୁଡ଼ି ଦେବା। ଓହୋ ଓ କି ବାସ୍ନା ଲୋ, କ'ଣ ଲାଗୁଛି! ପାଗ ରେଡ଼ି। ବୋଉ, ରାଗ ବଢ଼ିଆ ହେଇଛି। ତା ସହିତ ଟିକେ ଶୁଖୁଆ ପକେଇଦେବା। ଚାଲ, ଉଡ଼ିବ ଏବେ। ରେଡ଼ି, ସୁପର ପାଗ। ତରକାରୀ ବି ବଢ଼ିଆ ହେଇଥିଲା, ବାସୁଛି। ମୋ ବୋଉର ଅଲଣା, ସେ ଟିକେ ଲୁଣିଆ ଖାଏ, ଲୁଣ ସାଙ୍ଗେ ସାଙ୍ଗେ ପକେଇବ। ମୁଁ ଜାଣିଦେଲି ବା। ସୁପର। ବୋଉ, ଦଳାଟା ଭଲ ଲାଗୁନି? ଖାଇଛୁ ନା ଶୁଖୁଆ ଦଳା? ଓହୋ, ଯିଏ ଦେଖିବେ ସିଏ ଲୋଭ କରିବେ। ଦେଖନ୍ତୁ, ଆମର ତରକାରୀ ମା ଛୁଆଙ୍କର ଥୁଆ ହେଇଛି। ମୁଁ ତ ଜମା ତରକାରୀ ଖାଉନି। ଦଳା ସରିଲାଣି ନା? ତରକାରୀ କେମିତି ଲାଗୁଛି?
ଭଲ।
ମା ଝିଅ ମିଶିକି ବନେଇକି ପୁରା ଟେଷ୍ଟି ବାଲା। ମୋ ବୋଉ ଟିକେ ବସିଲା ତ ସାମ୍ନାରେ, ସେଥିପାଇଁ ବଢ଼ିଗଲା ଟେଷ୍ଟଟା।
କୁଆଡ଼େ ଗଲୁ?
କହିଲୁ ଧଣିଆ ଗଛ ଉପାଡ଼ିବାକୁ।
ହଉ, ଯା ଯା, ଉପାଡ଼େ ଉପାଡ଼େ। ଛୋଟ ଆଣେ, ଭାଇ କହିଲା ଛଡ଼ା ଛୋଟ ଗଛ ବାସନା ଭଲ।
ହଁ।
ହୁଁ।
ତୁ ଟିକେ ଉପାଡ଼ି ଦିଅନ୍ତୁନୁ, ମତେ ହେରା ଆସିବନି ଉପାଡ଼ି ମୋପାଡ଼ି। ପତେଇ ଦଉଛି। ପୁରା ଯୋଉ କ'ଣ ଉପାଡ଼ନ୍ତି ବୋଉ ଏମିତି? ଶାଗ ନା?
ହୁଁ, ଏଇଆଡ଼େ I, ଏଇଆଡ଼େ I. ରସୁଣ କିଆରୁ ଆଣିବୁ କି?
ଏତିକି ଥାଉ।
ସେତିକି?
କ'ଣ କରିବି?
ଏରା ପଡ଼ିଛି ଧଣିଆ ମାଡ଼େ ନା।
କୋଉଠି ଲୋ?
ସେଇଠି।
ଏତିକି ଥାଉ, ଆଉ କୋଉଦିନ ଗୋଟେ ଦିଟା ଦେଇଦେବୁ।
ଓହୋ, ଆମର କୋବି ହେଲାଣି ଯେ।
ହଁ ଲୋ ମା। ଥାଉ, ତୁ ଥାଉ, ଆଉ କୋଉ ଚାଲ।
ଓ, ବାସନା ହେଲା।
ଟାଇମ୍ ହେଇଗଲାଣି, ମ୍ୟୁଜିକ୍ କ୍ଲାସ୍ ଟାଇମ୍। ଚାଲୁ, ବାଏ ବାଏ, ଫିର୍ ମିଲେଙ୍ଗେ।
ତ ଶୀତ।
କ୍ୟାମେରା ବାଲା ମୋ ବୋଉ। ମୁଁ ଆଣିଲି ବୋଲି ଏତିକି ଧନିଆ ଆଣିଲି। ମୋ ବୋଉ ଦେଇଥିନି ଟିକେ ଭଲ ହେଇକି ଦେଇଥାନ୍ତା ତ, ଜାଣିଛୁ ମୋତେ କାହିଁ ଅଟକୁଥିଲୁ? କହିଲା ଆଉ ଆଣେ। ଇଏ ହେଲା ଆମର କିଆରି, ସେପଟେ ଫୁଲକୋବି, ଏପଟେ ବନ୍ଧାକୋବି, ଧନିଆ ଗଛ, ସେପଟେ କ'ଣ ବୋଉ ଏଇଟା? ରସୁଣ।
ରସୁଣ।
ଆଉ ପିଆଜ କାଇଁ?
ମୂଳା।
ସେପଟେ ହେଲା ଲଙ୍କା, ପିଆଜ ଲାଗିନି ଏ ବର୍ଷ, ଆଉ ଖାଲି ରସୁଣ।
ପିଆଜ ନାହିଁ।
ଏପଟେ ହେଲା ବାଇଗଣ ମନ୍ଦା। ବାଇଗଣ ଏ ବର୍ଷ ଟିକେ ପଛେଇ ଯାଇଛି ନା?
ଆଉ ଭେଣ୍ଡି କାହିଁକି ଲୋ?
ଭେଣ୍ଡି ପା ହେଲାନି।
ଆଉ?
ଲଗେଇଥିଲେ ତ ବାପା।
କେମିତି ଏମିତି ହେଲା?
ଏଇ।
ହଁ। ହଉ, ମୋ ବୋଉ କେତେବେଳୁ ଏତେ ଶୀତ ହେଲାଣି, ଆମେ ପୁଣି କେମିତି ଯିବୁ ଏଇ ହାୱାରେ? ହଉ ଚାଲ, ଟାଟା। ଗାଡ଼ି ପୁରା ଆଜି କ୍ଲିନ୍ ହେଇଯାଇଛି। ଏ କ'ଣ ହେଇଛି ଲୋ ବୋଉ? କିଏ ଏମିତି ଗାରେଇଛି ନା? ହଉ ଚାଲ, ଚାଲୁ, ଟାଟା। କୋବି କିଆରଟା ମସ୍ତ ଦେଖାଯାଉଛି। ଏଠି ଆମର ଗୋଟେ ଫୁଲ ଗଛ ଅଛି। ବୋଉ ଏଇ ଗୋଟିଏ ଫୁଲ ଗଛ ଏତିକି ହାଇଟ୍ ହେଇକି, ମୋ ବୋଉର ସବୁ ବର୍ଷ ଗୋଟେ ଗୋଟେ ଗଛ ଲଗେଇ ଦେଉଛି, ପୁରା ଡେଙ୍ଗା ହେଇଯାଉଛି, ତାକୁ ବାନ୍ଧି ଦେଉଛି, ତାର କାମ ହେଇଯାଉଛି। ଭଲ ଫୁଟିଛି କିନ୍ତୁ ଫୁଲ ନା ବୋଉ? ଓହୋ, ମସ୍ତ ଫୁଟିଛି। ଆଉ ବୋଉ ବାସୁଛି ଲୋ, କି ସୁନ୍ଦର ବାସ୍ନା। ଆଉ ମୋତେ ସବୁଠୁ ଭଲ ଲାଗେ କ'ଣ କହିଲେ, ଗଛରେ ଫୁଲ ଥିବ, ସୁନ୍ଦର ଦେଖାଯାଉଥିବ। ମୁଁ ରାଗେ କିଏ ଫୁଲଟେ ତୋଳିଦେଲେ ନା, କାହିଁକିନା ମୁଁ ବି ନିଜେ ତୋଳେ ନେଇ କି ମୁଁ କାହାକୁ ଦିଏନି। ଠାକୁର ପୂଜା ମାନେ କ'ଣ ଭାବନ୍ତି ମୁଁ ଜାଣିନି। ଆରେ ଠିକ୍ ଅଛି, ଭଗବାନଙ୍କ ମଥା ଉପରେ ଚଢ଼ିବ, କିନ୍ତୁ ଗଛରେ ବି ରହିଲେ ଭଗବାନ ପାଉଛନ୍ତି, ସେଇଟାକୁ କିଏ ବୁଝେଇବ? ମୋ ହିସାବରେ ତାଠୁ ମାନେ ଗୋଟେ ଗଛରୁ ଗୋଟେ ଫୁଲକୁ ଛଡ଼େଇକି ନେବାଟା ଉଚିତ ନୁହେଁ ନା ବୋଉ? ଗଛ ରହିଲେ ଯେଉଁ ସୁନ୍ଦର, ଯେଉଁ ବାସ୍ନା, ସେଇଟା ସମସ୍ତେ ପାଇବେ, ଆମେ ବି ପାଇବା, ଭଗବାନଙ୍କ ପାଖରେ ଏମିତିରେ ବି ପହଞ୍ଚି, କାରଣ ସବୁକିଛି ଭଗବାନଙ୍କର, ଆମେ ତାଙ୍କୁ କ'ଣ ଦେବା? ଆଉ ଗଛ ରହିଲେ ଯେଉଁ ସୌନ୍ଦର୍ଯ୍ୟ, ଓହୋ, ଅଲଗା ଲେବୁଲ। ଚାଲ, ଟାଟା। ଭଲ ଲାଗିଲା। ବାରି ତ ଭଲସେ ବୁଲିନି, ଟାଇମ୍ ବି ହେଇଗଲାଣି, ଥଣ୍ଡା ପଡ଼ିବ, ଛୁଆକୁ ନେଇକି ଯିବା, କାହିଁକିନା ତାର ଅଛି ମ୍ୟୁଜିକ୍ କ୍ଲାସ୍। ବୋଉ କରୁଛି।
ମତେ ଦେରୁଆ କରିକି ଆଣିକି ଦେବୁ।
ଟାଟା, ରହିଲୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା, ମୋ ବୋଉ ଆଜି ଭିଡ଼ିଓ ଏଣ୍ଡ କରିବ, କହ।
କ'ଣ?
କେମିତି କ'ଣ ଲାଗିଲା ଭିଡ଼ିଓଟା? ଯଦି ଭଲ ଲାଗିଥିବ
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଛାଡ଼ିବ।
ଭଲ ଲାଗିଲେ କମେଣ୍ଟ ଗୋଟେ ଦେବ ମୋ ବୋଉ ନାଁରେ, ଆଉ କମେଣ୍ଟ ଦେବ କି ମୋ ବୋଉ ମନ ଦୁଃଖ ନ କରୁ, ଏକା ଏକା ରହୁ, ଆଉ ମୋତେ ନ ଡାକୁ, ମୋତେ ନ ଡାକୁ, ବାସ୍ ଏଇଟା କମେଣ୍ଟ ଦେବେ, ହେଲା। ଟାଟା। ଓଲୋ ମାଇଲୁ।